ଟ୍ରିବ୍ୟୁନାଲଙ୍କର ବି ସ୍ପଷ୍ଟ ମତ ଅଛି। ମୋ କହିବା କଥା, ଯେବେଠୁ ଟ୍ରିବ୍ୟୁନାଲ ଫର୍ମ ହେଲାଣି ଏବଂ ଯେବେଠୁ ଏ ବିବାଦ ଆରମ୍ଭ ହୋଇଛି, ଗତ ସରକାର ସମୟରେ ସାମଗ୍ରିକ ଭାବରେ କିଛି ଆବସଲ୍ୟୁଟଲି କରିନଥିଲେ। 21 ଜଣ ଯେଉଁ ୱିଟନେସ୍ଙ୍କ ଭିତରୁ ଦୀର୍ଘ 7 ବର୍ଷ ଭିତରେ ମାତ୍ର ଜଣେ ୱିଟନେସ୍ଙ୍କର କ୍ରସ୍ ଏକ୍ଜାମିନେସନ୍ କରିବାକୁ ସକ୍ଷମ ହେଇଥିଲେ। ସରକାରଙ୍କର ସହଭାଗିତା, ସହଯୋଗ ଜମା ନଥିଲା ଟ୍ରିବ୍ୟୁନାଲଙ୍କର ପ୍ରକ୍ରିୟାରେ। ଆମେ ଆସିବା ପରେ ଏବେ ପ୍ରତି ମାସ ଗୋଟିଏ ଗୋଟିଏ ଡେଟ୍ରେ ଏ ବାବଦରେ ଆଲୋଚନା ହେଉଛି। ଆମ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ଟ୍ରିବ୍ୟୁନାଲ ବି ପ୍ରତି ମାସ ମନିଟର କରୁଛନ୍ତି। ପ୍ରତି ମାସ ଟ୍ରିବ୍ୟୁନାଲ ଗୋଟିଏ ଗୋଟିଏ ଡେଟ୍ରେ ବସୁଛନ୍ତି କେବଳ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଆମେ ବି ଜଣାଉଛୁ ତାଙ୍କୁ। ଏଇ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କ ଭିତରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ତିନିଥର ହେଇସାରିଛି। ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଜଳଶକ୍ତି ମନ୍ତ୍ରୀଙ୍କର ଉପସ୍ଥିତିରେ ଦୁଇଥର ଆଲୋଚନା ସରିଛି। ଚିଫ୍ ସେକ୍ରେଟାରୀ ଲେବୁଲରେ ଡିସ୍କସନ୍ ତିନିଥର ସରିଛି। ଟେକ୍ନିକାଲ କମିଟି ବାରମ୍ବାର ବାରମ୍ବାର ବସୁଛନ୍ତି, ପ୍ରାୟତଃ ପ୍ରତି ସପ୍ତାହରେ ସେମାନେ ବସିବା ଆରମ୍ଭ କରିଛନ୍ତି। ଟେକ୍ନିକାଲ କମିଟି ରିଜଲ୍ଭ କରିବା ଦରକାର ଅଛି ଯେଉଁ କଥାକୁ ନେଇକି ଡିସ୍ପ୍ୟୁଟ୍ ଅଛି ଯେ ଆମର କେତେ ପାଣିର ଆବଶ୍ୟକତା ଅଛି ହୀରାକୁଦ ପର୍ଯ୍ୟନ୍ତ ଏବଂ ସେ ପାଣିକୁ ସେମାନେ କେତେ ପାଣି ଦେଇ ଦେଉଛନ୍ତି ଏବଂ କେତେ ପାଣି ମନସୁନରେ ଆଉ ନନ୍ ମନସୁନରେ କେତେ ପାଣି ଆସୁଛି, ବିଶେଷ କରିକି ନନ୍ ମନସୁନରେ କେତେ ପାଣି ଆସୁଛି ଏବଂ ଆମକୁ କେତେ ପାଣି ଦରକାର ଅଛି, ଏ କଥାକୁ ଦରକାର ଆବଶ୍ୟକତା ଅଛି। ସେ ବାବଦରେ ସେମାନେ ଗୋଟେ ନିର୍ଯାସକୁ ବହୁତ ଶୀଘ୍ର ପହଞ୍ଚିବେ ଏବଂ କୋର୍ଟ ବି ସେ କଥାଟାକୁ ମନିଟର କରୁ, ଟ୍ରିବ୍ୟୁନାଲ ସେ କଥାଟାକୁ ବି ମନିଟର କରୁଛନ୍ତି ରେଗୁଲାର ବେସିସ୍ରେ। ଏବଂ ଆ ବାଦେ ଯେଉଁ ମିନିଷ୍ଟ୍ରିଆଲ କମିଟି ହେଇଛି, ସେଥିରେ ବି ବିରୋଧୀ ଦଳର ବି କିଛି ନେତୃତ୍ୱ ବି ସେଥିରେ ସାମିଲ ଅଛନ୍ତି ମନ୍ତ୍ରୀମାନଙ୍କ ସହିତ। ତାଙ୍କ ପକ୍ଷରୁ ବି, ଛତିଶଗଡ଼ ପକ୍ଷରୁ ବି ସେମାନେ ବି ଅନୁକୂଳ ମତ ନେଇକି ସେମାନେ ବି ଗୋଟେ ମିନିଷ୍ଟ୍ରିଆଲ କମିଟି ଫର୍ମେସନ୍ କରିବାକୁ ଯାଉଛନ୍ତି। ତେଣୁକରି ଉଭୟ ମିନିଷ୍ଟ୍ରିଆଲ କମିଟିର ବି ଯାହା ଯାହା ନିର୍ଯାସ ରହିବ, ସେ ବାବଦରେ ବି ଆଲୋଚନା ହେବ। ଏବଂ ଆସନ୍ତା ଫେବୃଆରୀ ମାସରେ ଯେଉଁ ଡେଟ୍ ଅଛି, ସେଠି କିଛି ଠୋସ୍ ପଦକ୍ଷେପ ଯାହା ଯାହା ଆମେ ନେଇଛୁ, ପ୍ରତି ଡେଟ୍ରେ ଆମେ ଜଣାଉଛୁ ମାନ୍ୟବର ଟ୍ରିବ୍ୟୁନାଲକୁ। ଏବଂ ଫେବୃଆରୀରେ ଯେଉଁ ନେକ୍ସଟ ଡେଟ୍ ଅଛି, ତା ପୂର୍ବରୁ ଆମେ ଯାହା ଯାହା ଠୋସ୍ ପଦକ୍ଷେପ ନେଇଛୁ ସେ ବାବଦରେ ବି ଆମେ ଏବଂ ଯେଉଁ ମିନିଷ୍ଟ୍ରିଆଲ କମିଟିର ଏଟା ପ୍ରାରମ୍ଭିକ ବୈଠକ ଥିଲା ଏବଂ ଖୁବ୍ ଶୀଘ୍ର ଆଉ ଗୋଟିଏ ବୈଠକ ବି ବସିବ, ଦ୍ୱିତୀୟ ବୈଠକ ବି ବସିବ। ପରବର୍ତ୍ତୀ ସମୟରେ ଯାହା ହେବ, କିନ୍ତୁ ଦ୍ୱିତୀୟ ବୈଠକ ସୁଦ୍ଧା ଯାହା ଯାହା ପଦକ୍ଷେପକୁ ରେକମେଣ୍ଡେସନ୍ ଯିବ, ସେ କଥାକୁ କୋର୍ଟଙ୍କ ଆଗରେ ବି ଆମେ ଉପସ୍ଥାପନ କରିବୁ। ତେଣୁକରି ଇଏ ସାମଗ୍ରିକ ଭାବରେ କୋର୍ଟଙ୍କର ବି ଯାହା ମାଇଣ୍ଡ, ଟ୍ରିବ୍ୟୁନାଲଙ୍କର ଯାହା ମାଇଣ୍ଡସେଟ୍ ଅଛି ଏବଂ ଆମର ବି ଯାହା ମାଇଣ୍ଡସେଟ୍ ଅଛି, ଛତିଶଗଡ଼ ସରକାରଙ୍କର ବି ସମାନ ମତ ଅଛି, କେନ୍ଦ୍ର ସରକାରଙ୍କର ବି ସମାନ ମତ ଅଛି ଯେ ଏ କଥାଟାକୁ ଆମିକେବଲି ସେଟଲ୍ କରାଯାଉ ବୋଲି। ଆମିକେବଲି ସେଟଲ୍ କରିବା ପାଇଁ ଯାହା ଯାହା ଆବଶ୍ୟକତା ତା ପାଇଁ କରାହେଉଛି। ଏବଂ ଗତକାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଯାହାଙ୍କ ଚେୟାରମ୍ୟାନସିପ୍ରେ ଏ ବୈଠକ ବସିଥିଲା, ସିଏ କାଲି ବି ବିଶଦ ଭାବରେ କହିଛନ୍ତି। ମୁଁ ବି ଆଜି ସେ କଥା କହୁଛି ଯେ ଆମ ସମସ୍ତଙ୍କର ମାଇଣ୍ଡ ଅଛି ଯେ ଆମିକେବଲ୍ ସେଟଲମେଣ୍ଟ ହଉ ବୋଲି ଏବଂ ଆମିକେବଲ୍ ସେଟଲମେଣ୍ଟ ହିଁ ହେବ।